ରାଜ୍ୟରେ ଝିଅ କମୁଛନ୍ତି, ପୁଅ ବଢୁଛନ୍ତି। ପୁଅ ଅପେକ୍ଷା କମ୍ ଜନ୍ମ ହେଉଛନ୍ତି ଝିଅ। ଏକଥା ଆମେ କହୁନୁ, କହୁଛି ରିପୋର୍ଟ। ରାଜ୍ୟରେ କମୁଛି ଶିଶୁକନ୍ୟା ଜନ୍ମହାର। ପୂର୍ବାପେକ୍ଷା ଡାକ୍ତରଖାନାରେ ପ୍ରସବ ସଂଖ୍ୟା ବଢ଼ିଥିବା ବେଳେ କନ୍ୟା ଜନ୍ମ ସଂଖ୍ୟା ନିମ୍ନଗାମୀ ହୋଇଛି। ପୂର୍ବବର୍ଷ ତୁଳନାରେ ଚଳିତ ଥର ରାଜ୍ୟରେ କନ୍ୟା ଜନ୍ମ କମିଛି। ସଦ୍ୟ ପ୍ରକାଶିତ ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟର ତଥ୍ୟ ଅନୁସାରେ ଗତ 5 ବର୍ଷରେ ରାଜ୍ୟରେ 4% ଶିଶୁକନ୍ୟା ଜନ୍ମ ହ୍ରାସ ପାଇଛି, ଯାହାକି ଭବିଷ୍ୟତ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇପାରେ ବୋଲି ଆଲୋଚନା ଜୋର ଧରିଛି। ତେବେ ରିପୋର୍ଟ ମୁତାବକ କନ୍ୟା ସନ୍ତାନ ଜନ୍ମ ଦେବାକୁ ଶିକ୍ଷିତ ଦମ୍ପତି ହିଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ମୁଖ୍ୟତଃ ସହରାଞ୍ଚଳରେ ସମସ୍ତ ଦମ୍ପତି ଗୋଟିଏ ସନ୍ତାନ ଜନ୍ମ ଦେବାକୁ ପସନ୍ଦ କରୁଥିବା ବେଳେ ପୁତ୍ର ସନ୍ତାନର ମାନସିକତା ରଖୁଛନ୍ତି, ଯାହାକି ଶିଶୁକନ୍ୟା ଜନ୍ମହାର କମିବାର ଏହା ଏକ ପ୍ରମୁଖ କାରଣ। ତେବେ ରିପୋର୍ଟକୁ ଦେଖିଲେ ପ୍ରତି 1000 ପୁଅରେ 894 କନ୍ୟା ଜନ୍ମ ହେଉଛନ୍ତି। ଗ୍ରାମାଞ୍ଚଳରେ ପ୍ରତି 1000 ପୁତ୍ର ସନ୍ତାନରେ 885 କନ୍ୟା ସନ୍ତାନ ଜନ୍ମ ହେଉଥିବା ବେଳେ ସହରାଞ୍ଚଳରେ ତାହା 950 ଥିବା ସଦ୍ୟ ପ୍ରକାଶିତ ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟରେ ଉଲ୍ଲେଖ ରହିଛି।
ଆମେ ଅଲ୍ଟ୍ରା ମଡର୍ଣ୍ଣ ହେଲୁ ବୋଲି କହୁଛେ କାହିଁକି? ଆମେ ହେଇନେ, ତାମାନେ ଅଦ୍ୟାବଧି ଆମେ ପ୍ରିମିଟିଭ୍ ଏଜ୍ରେ ଅଛୁ। ଆମେ ଅଲ୍ଟ୍ରା ମଡର୍ଣ୍ଣ ଯଦି ନିଜକୁ କହୁଛେ, ତାହେଲେ ଗାର୍ଲ ଚାଇଲ୍ଡର ସଂଖ୍ୟା କେବେ କମନ୍ତା ନାହିଁ। ତାମାନେ ଆମର ମାନସିକ ସ୍ତରରେ ଆମେ ବେଶପଟରେ ଚେଞ୍ଜ କରିଛେ। ଆମେ ବାହାରକୁ ଯିବା, ବାହାରେ ବୁଲିବା, ବାହାର ଚାକଚକ୍ୟ ଉପରେ ଚେଞ୍ଜେସ୍ ଆସିଛି, କିନ୍ତୁ ଆମର ମାଇଣ୍ଡଟା ସେ ପ୍ରିମିଟିଭ୍ ଏଜ୍ରେ ଅଛି, ଯେଉଁଟାକି ଚେଞ୍ଜ ହେଇନି, ଯେଉଁଥିପାଇଁ କି ଆଜି ଏଭଳିଆ ଘଟଣା ସବୁ ଘଟୁଛି। ନିଜକୁ ଅଲ୍ଟ୍ରା ମଡର୍ଣ୍ଣ କ'ଣ, ଆମେ ଶିକ୍ଷିତ ବୋଲି ବି କହିପାରିବା ନାହିଁ କି ଆମେ ସ୍ମାର୍ଟ ବୋଲି। ଗୋଟେ ସ୍ମାର୍ଟ ସିଟିରେ ଯଦି ଆମେ କହିବା ଯେ ଝିଅର ସଂଖ୍ୟା କମିଯାଉଛି, ତାଠୁ ଭଳି କ'ଣ ଲଜ୍ଜାକର କଥା ଅଛି?
ତଥ୍ୟ ଅନୁସାରେ କଟକ ଜିଲ୍ଲାରେ ପ୍ରତି 1000 ପୁଅରେ 745 ଶିଶୁକନ୍ୟା ଜନ୍ମ ହେଉଛନ୍ତି। ସେହିପରି ଝାରସୁଗୁଡ଼ାରେ 793, ପୁରୀରେ 782, ସୁନ୍ଦରଗଡ଼ରେ 809 ଓ ଖୋର୍ଦ୍ଧାରେ ଏହି ସଂଖ୍ୟା 810ରେ ରହିଛି। ରିପୋର୍ଟ ଅନୁସାରେ ଅଧିକ ବିକଶିତ, ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିପାରୁଥିବା ଜିଲ୍ଲାମାନଙ୍କରେ ଶିଶୁକନ୍ୟା ଜନ୍ମହାର ଅନ୍ୟ ଜିଲ୍ଲାଠାରୁ କମ୍। କିନ୍ତୁ ଯେଉଁଠି ଲୋକମାନେ ଅଧିକ ଶିକ୍ଷିତ ନୁହନ୍ତି, ସେଠାରେ ଝିଅ ଓ ପୁଅ ଭିତରେ କୌଣସି ଭେଦଭାବ ନାହିଁ। ସେଥିପାଇଁ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ କନ୍ୟା ସନ୍ତାନ ଜନ୍ମ ହାର ରାଜ୍ୟ ହାରଠାରୁ ଯଥେଷ୍ଟ ଆଗରେ ରହିଛି। ରାଜ୍ୟର ସମ୍ବଲପୁର ଜିଲ୍ଲାରେ ପ୍ରତି 1000 ପୁତ୍ର ସନ୍ତାନ ଜନ୍ମରେ 1061 ଶିଶୁକନ୍ୟା ଜନ୍ମ ହେଉଥିବା ବେଳେ ନୂଆପଡ଼ାରେ 1025, ନବରଙ୍ଗପୁରରେ 1045, କୋରାପୁଟରେ 1014, କେନ୍ଦୁଝରରେ 984, ମାଲକାନଗିରିରେ 981, ଗଜପତିରେ 999 ଶିଶୁକନ୍ୟା ଜନ୍ମ ହେଉଛନ୍ତି, ଯାହା ରାଜ୍ୟ ହାରଠାରୁ ଯଥେଷ୍ଟ ବେଶୀ।
କଥା ଆମେ ପ୍ରତିବର୍ଷ ଯେତେବେଳେ ମହିଳା ଦିବସ ପାଳନ କରୁଛେ, ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି "ବେଟି ବଚାଓ, ବେଟି ପଢ଼ାଓ"। ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ମାଆକୁ ସମ୍ମାନ ଏବଂ କନ୍ୟା ରତ୍ନ ନିଅନ୍ତୁ ଯତ୍ନ। ଆମର ପ୍ରତି ଜିଲ୍ଲାରେ ପରୀ ରଥ ବୁଲୁଛି, ଯେଉଁ ଜାଗାରେ ଆମେ ଏତେ ସଚେତନତାର ବାର୍ତ୍ତା ଦେଉଛେ, ତାପରେ ବି ଯଦି ମହିଳାମାନଙ୍କ ସଂଖ୍ୟା ବହୁତ ଧୀରେ ଧୀରେ କିନ୍ତୁ କନଷ୍ଟାଣ୍ଟଲି କମି ଚାଲିଛି, ଏଇଟା ମୁଁ କହିବି ବହୁତ ଡେଞ୍ଜରସ୍ ଆମ ସୋସାଇଟି ପାଇଁ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ସଂକେତ।
ତେବେ ଏଭଳି ସ୍ଥିତିରେ ସଚେତନତା ହିଁ ଏକମାତ୍ର ବାଟ ବୋଲି କହିଛନ୍ତି ଶିଶୁ ସୁରକ୍ଷା ବିଶେଷଜ୍ଞ। ଜାତୀୟ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ 4ରେ ଏହି ସଂଖ୍ୟା 932 ଥିବାବେଳେ ସଦ୍ୟ ପ୍ରକାଶିତ ରିପୋର୍ଟରେ ତାହା 894 ରହିଛି। ଏହି ତାଲିକାରେ କଟକ, ଝାରସୁଗୁଡ଼ା ଓ ପୁରୀ ଜିଲ୍ଲାର ସ୍ଥିତି ସବୁଠାରୁ ଅଧିକ ସଙ୍ଗୀନ ରହିଛି, ଯାହାକି ଭବିଷ୍ୟତ ପାଇଁ ଏକ ବଡ଼ ଆହ୍ୱାନ ଓ ବିପଦ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।